ପିଲାମାନେ, ଆମେ ଯେଉଁ 34 ନମ୍ବର ପଦ ପର୍ଯ୍ୟନ୍ତ ଆମେ ବୁଝିଥିଲେ ବଡ଼ପଣ କବିତାର 34 ନମ୍ବର ପଦ ଯାଏ ଆମର ସରିଥିଲା। ଆଜି ଯେଉଁ ଆଉ ଗୋଟିଏ ପଦ ରହୁଛି 35 ଠାରୁ, ତେବେ ଏଇ 35 ନମ୍ବର ପଦଠୁ ଆମେ ବୁଝିବା। ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଏ ମାନେ କବି ରାଜଦରବାରରେ କହୁଛନ୍ତି ରାଜାମାନଙ୍କୁ ଯେ ମୁଁ ଯେଉଁ କଥାଟା କହିଦେଲି, ଏଇଟା ହେଉଛି ଅପ୍ରିୟ ସତ୍ୟ, ଯେଉଁ ସତ୍ୟ କି ସମ୍ପୂର୍ଣ୍ଣ ମାନେ ଅପ୍ରିୟ ସତ୍ୟ ପ୍ରାୟ କେହି ମାନେ କେତେବେଳେ ହେଲେ ନିର୍ଦ୍ଦିଷ୍ଟ ସମୟରେ ଅନ୍ୟମାନଙ୍କୁ କହିଥାନ୍ତି। ତାକୁ ତୁମେ ଛଳକୁ ଧରିବ ନାହିଁ, ତୁମ ଦେହକୁ ଟାଣିବ ନାହିଁ। ଛଳକୁ ନ ଧରି ନିଜର ମଙ୍ଗଳକୁ ଦେଖ ଚିତ୍ତରେ ଚିନ୍ତା କରି, ହୃଦୟରେ ଚିନ୍ତା କରିକିରି ନିଜର ମଙ୍ଗଳକୁ ତୁମେ ଦେଖ। ତାପରେ ପଦଟା ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା, ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଭଙ୍ଗା ମାଠିଆ ଘଟ, ଘଟ ଅର୍ଥ କଳସ ବା ମାଠିଆ, ଘଟୁ ଗଦ୍ୟବିଧି ଘଟରୁ, ଭଙ୍ଗା ମାଠିଆରୁ ଯେପରି, ସଲିଳ ଅର୍ଥ ଜଳ, ଯେସନ ଅର୍ଥ ଯେପରି, ଭଙ୍ଗା ମାଠିଆରୁ ଯେପରି ପାଣି, ଭଙ୍ଗା ମାଠିଆରେ ପାଣି ରଖିଲେ ଯାହା ତାହା ଯେମିତି ସରି ସରିଯାଏ, ଅର୍ଥାତ୍ ପାଣିଟା ବୋହି ବୋହିକିରି ମାଠିଆଟା ଶୂନ୍ୟ ହେଇଯାଏ, ସେଇଭଳି ଆମ ପ୍ରତ୍ୟେକଙ୍କର ବ୍ୟକ୍ତିମାନଙ୍କର ଆୟୁଷ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ସରି ସରି ଆସୁଛି। ତା ଅର୍ଥ କ'ଣ? ମାନେ ଆମର ବୟସ ବଢ଼ିଲେ ଆୟୁଷ କ'ଣ ହେଉଛି? ସରି ସରି ଆସୁଛି। ତେବେ ହେ ରାଜାମାନେ, ତୁମର ଆୟୁଷ ଥିବା ଭିତରେ ତୁମେମାନେ ଚିନ୍ତା କର, ତୁମର ମଙ୍ଗଳ ସାଧନ କେଉଁ କାର୍ଯ୍ୟ ଦ୍ୱାରା ସମ୍ଭବ ହେବ। 37 ନମ୍ବର ପଦ। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ନିଷ୍ଠୁର ସେ ସମୟ, କାଳ ହେଉଛି ମାନେ କାଳ ହେଉଛି ଯିଏ ଯମ, ଯିଏ ହେଉଛି ମହାନିଷ୍ଠୁର ଏବଂ ବଡ଼ ଅବିଶ୍ୱାସୀ, ବିଶ୍ୱାସ ଯୋଗ୍ୟ ନୁହେଁ। ସିଏ କେତେବେଳେ ଆସିକିରି ହଠାତ୍ ଆଚମ୍ବିତେ ମାନେ ଅଚାନକ ଆସିକିରି ହାବୁଡ଼ି ଯିବ ତୁମ ପାଖରେ, ତୁମେ କେବେ ଜାଣିପାରିବ ନାହିଁ। ହେ ରାଜାମାନେ, ତୁମର ମୃତ୍ୟୁ ସମୟ କେତେବେଳେ ଆସିବ ତୁମେ ଜାଣିପାରିବନି, କାରଣ ମୃତ୍ୟୁ ରୂପୀ ମୃତ୍ୟୁ ବା କାଳ ସିଏ ବଡ଼ ନିଷ୍ଠୁର ଏବଂ ଅବିଶ୍ୱାସୀ ଅଟେ। ତେବେ ତୁମେ ତଦନୁସାରେ କାର୍ଯ୍ୟ ସାଧନ କରିବା ଉଚିତ। 38 ନମ୍ବର। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। କାଳ ଦୂରରେ ଅଛି ବୋଲି ଜାଣି ଯିଏ ତାକୁ ହସିଥାଏ, ହମ ତାର ଅର୍ଥ ଏଠି କ'ଣ ବୁଝିବା ନା, ମୋର ତ ବୟସ ଅଛି ଅଧିକା, ମୋର ତ ଜୀବନ କାଳ ଲମ୍ବା ପଡ଼ିଛି, ମୋତେ କ'ଣ କାଳ ଏଇଲେ ସ୍ପର୍ଶ କରିବ କି? ଏଇଭଳି ମାତ୍ରାରେ କାଳ ବହୁତ ଦୂରରେ ଅଛି ଏଇଭଳି ଜ୍ଞାନ କରି ଯିଏ ହସିକିରି କହେ ବା ହସେ, କାଳକୁ ଥଟ୍ଟା କରେ, ହଁ, ତା ପଛରେ ଆସିକିରି କାଳ ଲୁଚିକରି କେତେବେଳେ ବସିଯାଏ ତାହା ଜାଣି ହୁଏ ନାହିଁ। ତାପରେ 39। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ନୀତି ବେଳ ମାନେ ସେ ଆସିକିରି ମାନେ କାଳ ଜାଣିଛି ଆସିକିରି କାହାକୁ କେତେବେଳେ ନେବ, ସେ ଠିକ୍ ଭାବରେ ଆସିକିରି ସମୟରେ ଠିକ୍ ସମୟକୁ ବୁଝିକିରି ଆସିକି ଛାମୁରେ ହାଜର ହେଇଯାଏ। ହଁ, ତେବେ ଛାମୁରେ ହାଜର ହେଇଯାଏ ଅର୍ଥ ମାନେ ଆସିକିରି ମାନେ ତୁମ ପାଖରେ ବସିଯାଏ ବା ତୁମକୁ ମାନେ ନେବା ପାଇଁ ପ୍ରସ୍ତୁତ ହେଇଯାଏ, ଛାମୁରେ ହାଜର ହେଇଯାଏ, ଆସିକିରି ପହଞ୍ଚିଯାଏ। ଏଇ ଯେଉଁ ହାଜର ହେବାର ଯେଉଁ ବିଧି ତାକୁ ନାହିଁଟି ଗୋଚର। ହଁ, ମାନେ ତାକୁ କ'ଣ ମାନେ ତୁମେ ହୁଏତ ଜଣା ପଡ଼ି ଜାଣିପାରିବ ନାହିଁ, କିନ୍ତୁ କାଳକୁ ନୀତିବେଳ ସିଏ ଠିକ୍ ବୁଝିକିରି ସେ ଆସିକିରି ତୁମ ପାଖରେ ହାବୁଡ଼ିକିରି ବସିଯାଏ। ଏ ହେବା ବିଧି, ଏଇ ଯେଉଁ ଛାମୁରେ ହାଜର ହେବାର ଯେଉଁ ବିଧି, ତେବେ ଏଠି କ'ଣ ହେବ ନାହିଁ ନା ମାନେ କାଳକୁ ହିଁ ଗୋଚର, ତୁମକୁ ସିନା ଜଣା ନାହିଁ, ତୁମକୁ ଅଜଣା ହେଲେ କାଳକୁ ଜଣା, କାଳ ଏହା ଜାଣିଥାଏ। ତେଣୁ କେତେ ଦିନ ଖେଳୁଥିବ ଏହି ଖେଳ, 40 ନମ୍ବର ପଦରେ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ହେ ରାଜାମାନେ, ତୁମେ ଏମିତି କେତେ ଦିନ ଆଉ ଖେଳ ଖେଳୁଥିବ? ଏଇ ଯେଉଁ ଖେଳ ଖେଳିବ, ସେଇ ଯେଉଁ ଖେଳ ଖେଳିକିରି ତୁମର ଯେଉଁ ଅନ୍ତିମ ସମୟ, ବେଳ ଅର୍ଥ ସମୟ, ଶେଷ ସମୟ ତୁମର ପାଖେଇ ଆସୁଛି। ତେବେ କେଉଁ ପ୍ରକାର ଖେଳ ଖେଳୁଛ ହେ ରାଜାମାନେ? ପ୍ରଜାମାନଙ୍କ ଠାରୁ ତୁମେ ମାନେ ଯେଉଁ ଧନ ସମ୍ପତ୍ତି ନେଇ ତୁମ ସ୍ୱାର୍ଥ ସାଧନ କରୁଛ, ଏଇଟା ହେଉଛି ଗୋଟେ ପ୍ରକାର ଖେଳ। ତେଣୁ ରାଜା ଓ ପ୍ରଜାଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଯେଉଁ ଖେଳ, ସେ ଖେଳର ସମୟସୀମା ଆଉ କେତେ ଦିନ ଖେଳିପାରିବ? ତୁମର ଶେଷ ସମୟ ପାଖେଇ ଆସିଲାଣି। 41 ନମ୍ବର, ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। କାଳ କ'ଣ କରୁଛି? ଅନ୍ତିମ ସମୟ ତୁମର କ'ଣ କରୁଛି ନା ନୀରବରେ ଆସୁଛି। ପ୍ରତିକ୍ଷଣେ, କ୍ଷଣ କ୍ଷଣ, କ୍ଷଣକୁ କ୍ଷଣ, ପ୍ରତିକ୍ଷଣ, ଅବ୍ୟୟୀ ଭାବ ସମାସ। ତେବେ ପ୍ରତିକ୍ଷଣରେ ମାନେ ପ୍ରତି ମୁହୂର୍ତ୍ତରେ କାଳ ନୀରବରେ ଆସିଛି। ସେ କେମିତି ଆସୁଛି? ନିତ୍ୟଗାମୀ, ଯିଏ ସଦା ସର୍ବଦା ଗମନ କରେ ରଥରେ, ନିତ୍ୟଗାମୀ ରଥ, ତାର ରଥରେ ବସିକି କାଳ ଆସୁଛେ। ତେମିତି ନା ରଥ ଚକ୍ର ଆବର୍ତ୍ତନେ, ଚକ ଯେମିତି ତଳ ଉପର ହେଇ ଘୁରୁଥାଏ, ଆବର୍ତ୍ତନ ଅର୍ଥ ଯେମିତି ଋତୁଚକ୍ରର ଆବର୍ତ୍ତନ, ଛଅଟା ଯାକ ଋତୁ ଘୁରୁଥାନ୍ତି ଆମର ସମୟ ଅନୁସାରେ, ଏଠି ସେମିତି କାଳ ନୀରବରେ ତାର ରଥଚକ୍ରରେ ବସିକିରି ଘୁରି ଘୁରିକିରି ଆସିକିରି, ଯିଏକି ନିତ୍ୟଗାମୀ ଯାହାର ରଥ, ସେଥିରେ ସଦା ସର୍ବଦା ଯିଏ ଗମନ କରିପାରେ, ସେହି କାଳ ନୀରବରେ ଆସିକି ତୁମ ପାଖରେ ପ୍ରତି ମୁହୂର୍ତ୍ତରେ ଆସିକିରି ତୁମ ପାଖକୁ ଆସି ପହଞ୍ଚି ଯାଉଛି। ତେବେ 42 ନମ୍ବର, ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଏ ବି ଇମ୍ପୋର୍ଟାଣ୍ଟ ପଦ। ଆୟୁଷ ରୂପକ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ ରୂପକ କର୍ମଧାରୟ ସମାସ। ଆୟୁଷ ରୂପକ ସୂର୍ଯ୍ୟ ତଳେ ମାନେ ତଳେ ଯେତେ ଗଡ଼ି ଗଡ଼ି ଯାଏ, ଆୟୁଷ ରୂପକ ସୂର୍ଯ୍ୟ ଯେତେ ମାନେ ଅସ୍ତଗାମୀ ସରି ସରି ଆସେ, ତଳେ ଗଡ଼ି ଗଡ଼ି ଯାଏ, ତେବେ ଆୟୁଷ ସରି ଆସିଲା ବେଳକୁ ତୁମର ମାୟା ତେଣେ କ'ଣ ହେଉଥାଏ ନା ଛାୟା ପରି ବଢ଼େ। ଯେମିତି ମାନେ ସୂର୍ଯ୍ୟଙ୍କର ଅସ୍ତଗାମୀ ବେଳେ ଯେଉଁ ପ୍ରକାର ତାଙ୍କର ଛାଇର ମାତ୍ରା ଯେତେ ମାତ୍ରାରେ ଧରାରେ ଦେଖା ଦେଇଥାଏ, ସେଇଭଳି ତୁମର ଆୟୁଷ ରୂପକ ସୂର୍ଯ୍ୟ ତୁମର ଯେତେ ସରି ସରି ଆସିବ, ତୁମର ମାୟାଟା କ'ଣ ହେବ? ମାୟା ଅର୍ଥ ଏଠି ଲୋଭ ମାୟା, ସଂସାର ପ୍ରତି ଲୋଭ ମାୟା। ସଂସାରରେ ଏଇଟା ମୋର, ସେଇଟା ତାର, ଏଇଭଳି ମୋର ଏ ଜିନିଷ ମୁଁ କରିଛି, ଏଇଭଳି ଯେଉଁ ମାୟା, ଏ ମାୟାଟା ଛାୟା ପରି ବଢ଼ି ବଢ଼ି ଯାଏ। ତୁମର ଆୟୁଷ ସରି ଆସିଲା ବେଳକୁ ମାୟା ଛାୟା ପରି ବଢ଼ି ବଢ଼ି ଚାଲେ। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ଏ ମାୟାର ଯେଉଁ ଚେର, ଯେଉଁ ବଢ଼ି ବଢ଼ିକିରି ରହୁଥିବା, ବଢ଼ି ଯାଉଥିବା ଯେଉଁ ମାୟାର ଚେରଟା ଯେତେ ତଳକୁ ଭେଦିଯିବ, ଅର୍ଥାତ୍ ତୁମେ ଯେତେ ଲୋଭ କରୁଥିବ, ଯେତିକି ଲୋଭ କରିବ ତଳକୁ ସେତିକି ଭେଦିବ। ସେତିକି ଭେଦିଗଲେ ଯମ କ'ଣ କରିବ? ଅନ୍ତକ ଯିଏ ଯମ, ସିଏ ତେତିକି ଅର୍ଥ ସେଇ ପରିମାଣରେ ମୃତ୍ୟୁ ଶଯ୍ୟାରେ ଘାଣ୍ଟି ହେବାକୁ ତୁମକୁ ପଡ଼ିବ। ତୁମକୁ ରଗଡ଼ିକିରି ଝିଙ୍କିବ, ଅର୍ଥାତ୍ ଅଧିକ ଦିନ ରୋଗ ଶଯ୍ୟାରେ ପଡ଼ିକିରି ଘାଣ୍ଟି ହେବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ମାନେ ରକ୍ଷା ପାଇବା ଲାଗି ତୁମେ ଆଗହୁଁ ଆଗୁ, ଗଦ୍ୟବିଧି ଆଗରୁ ହୁସିଆର ହୁଅ। ତୁମେ ଯେତେ, ହେ ରାଜାମାନେ, ତୁମେ ଯେଉଁ ଖେଳ ଖେଳୁଛ ସେ ଖେଳରୁ ଓହରି ଆସି ତୁମେ ତୁମର କ'ଣ କର ନା ମାୟାଚେରକୁ ତଳକୁ ଭେଦିବାକୁ ଦିଅ ନାହିଁ। ଯମ ସାଙ୍ଗେ ଶେଷ ପର୍ଯ୍ୟାୟରେ ଝିଙ୍କା ଝିଙ୍କି ହେବାରୁ ନିଜକୁ ସେଥିରୁ ରକ୍ଷା ପାଇବା ପାଇଁ ତୁମେ ନିଜେ ହୁସିଆର ହୁଅ। ତାପରେ 45 ନମ୍ବର ପଦ, ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ବେଳ ଥାଉଁ ଥାଉଁ ଅର୍ଥାତ୍ ସମାନ ସମୟ ହାତରେ ତୁମର ଥିବା ଭିତରେ ତମେ ଧରମ ଅରଜି, ଅରଜି ଗଦ୍ୟବିଧି ଅର୍ଜନ କରି, ଧର୍ମ ହେଲା ଧର୍ମ, ତୁମେ ନିଜର ଧର୍ମ ଅର୍ଜନ କରି ଜନ୍ମ ଅନୁରୂପରେ କର୍ମକୁ, କରମ ହେଲା କର୍ମକୁ ଦେଖାଅ। ତାର ଅର୍ଥ ତୁମେ ଚିନ୍ତା କର ହେ ରାଜାମାନେ, ତୁମେ ତୁମର ପୂର୍ବପୁରୁଷଙ୍କର ପ୍ରତିଷ୍ଠା କ୍ରମେ ତୁମେ ଜନ୍ମର ଅନୁରୂପେ ରୂପର ଯୋଗ୍ୟ ଅନୁରୂପ ଅବ୍ୟୟୀଭାବ ସମାସ, ଜନ୍ମର ଅନୁରୂପରେ, ଅର୍ଥାତ୍ ତୁମେ ଯେହେତୁ ରାଜବଂଶରେ ଜନ୍ମ ନେଇଛ, ରାଜବଂଶରେ ରାଜାଙ୍କର ଯେଉଁ କର୍ମ କରିକିରି ଦେଖାଅ। ତୁମେ ଧର୍ମ ଅର୍ଜନ କରି ତାକୁ କ'ଣ କର ନା, ଧର୍ମ ଅର୍ଜନ କରିବା ପାଇଁକି ତୁମେ ମନୋବୃତ୍ତି ରଖ। ହାତରେ ସମୟ ଥାଉଁ ଥାଉଁ ତୁମେ ଧର୍ମ ଅର୍ଜନ କର ଏବଂ ଜନ୍ମ ଅନୁସାରେ ତୁମର କର୍ମ ଯାହା ଯେଉଁ ରାଜାଙ୍କର ଯେଉଁ କର୍ମ, ସେ ପ୍ରକୃତ କର୍ମକୁ କରିକିରି ସଂସାରକୁ ଦେଖେଇ ଦିଅ। ତାପରେ ଶେଷ ପଦ ହେଉଛି, ଜନ୍ମ ଫଳେ ଭବେ ବଡ଼ପଣ ପାଇ ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଜନ୍ମର ଫଳରେ ତୁମେ ଯେଉଁ ବଡ଼ପଣକୁ ପାଇଛ, ଅର୍ଥାତ୍ ତୁମେ ରାଜବଂଶରେ ଜନ୍ମ ନେଇଥିବାରୁ ରାଜପୁତ୍ର ଭାବରେ ତୁମେ ବଡ଼ପଣ ପାଇଛ, ଉଚ୍ଚ ଗାଦିରେ ଉଚ୍ଚ ପଦବୀରେ ପ୍ରାପ୍ତ ହେଇଛ ପଦବୀକୁ। ତେବେ ତାକୁ ପାଇକିରି ତୁମେ ଯେଉଁ ଧର୍ମ କରିବ, ଧର୍ମ ଅର୍ଜନ କରି ଧର୍ମ ଫଳରେ ସେ ବଡ଼ପଣକୁ ଚିରସ୍ଥାୟୀ କର। ତେବେ ଚିରସ୍ଥାୟୀ କର। ତୁମେ ଏତିକି ଜାଣିଥାଅ, ତୁମେ ପ୍ରାପ୍ତ ହୋଇଥିବା ଜନ୍ମ ଅନୁସାରେ ଯେଉଁ ବଡ଼ପଣ ତାହା ସମ୍ପୂର୍ଣ୍ଣ କ୍ଷଣସ୍ଥାୟୀ। ତାକୁ ଯଦି ସେଭଳି ଧର୍ମ ଅନୁସାରେ ମାନେ କର୍ମ ତୁମେ କରିବ, ତାହା ଚିରସ୍ଥାୟୀ ହେଇପାରିବ। ତେବେ ଏତିକିର ପ୍ରଶ୍ନୋତ୍ତରକୁ ଆମେ ଯିବା ଦେଖିବା। ପ୍ରଶ୍ନୋତ୍ତର ହେଲା 35 ନମ୍ବରର। ତେବେ କବିଙ୍କର ଅପ୍ରିୟ ସତ୍ୟ କ'ଣ ଥିଲା? ରାଜାମାନଙ୍କର ପ୍ରଜାଙ୍କଠାରୁ ପାପାର୍ଜିତ ଧନକୁ ନେଇ ପ୍ରାୟଶ୍ଚିତ ନକରି ସୁଖ ଭୋଗ କରିବାର ପରିଣତି ହିଁ କବିଙ୍କ ମତରେ ଅପ୍ରିୟ ସତ୍ୟ ଅଟେ। କବି ତାଙ୍କୁ କହୁଛନ୍ତି, ଅପ୍ରିୟ ସତ୍ୟକୁ ତୁମେ ଛଳରେ ଧରିବ ନାହିଁ, ତୁମ ଦେହକୁ ଟାଣ ନାହିଁ। ହେ ରାଜାମାନେ, ତୁମର କ'ଣ କରିଛ ନା ପ୍ରଜାଙ୍କଠାରୁ ପାପାର୍ଜିତ ଧନକୁ ନେଇକିରି ତୁମେ ତ ପ୍ରାୟଶ୍ଚିତ କରିବା କଥା, କିନ୍ତୁ ପ୍ରାୟଶ୍ଚିତ ନକରି ତୁମେ ଯେଉଁ ସୁଖ ଭୋଗ କରିଛ, ସୁଖ ଭୋଗ କରିବାର ପରିଣତି ହିଁ ସେଇଟା କ'ଣ ଅଟେ ନା ତୁମକୁ କଷ୍ଟ ଦେବ। ଏହା ହିଁ ଅପ୍ରିୟ ସତ୍ୟ। 62 ନମ୍ବର ପ୍ରଶ୍ନ, ଅପ୍ରିୟ ସତ୍ୟେ ଛଳ ନ କରି ରାଜାମାନେ କେଉଁ କାର୍ଯ୍ୟ କରିବାକୁ କବି ସଚେତନ କରିଛନ୍ତି? ଏଇଟା 2 ମାର୍କିଆ ପ୍ରଶ୍ନ। କବି ସଚେତନ କରିଛନ୍ତି ରାଜାମାନେ ପ୍ରଜାଙ୍କଠାରୁ ନେଉଥିବା ଯେଉଁ ପାପାର୍ଜିତ ଧନରେ ପ୍ରାୟଶ୍ଚିତ କରିବା ବିଧେୟ, ଯାଦ୍ୱାରା ରାଜାଙ୍କର ମଙ୍ଗଳ ସାଧିତ ହେବ। ତେବେ ଚେତାବନୀ ପ୍ରସଙ୍ଗରେ କବି କହିଛନ୍ତି ଯେ ଯେଉଁ ଅପ୍ରିୟ ସତ୍ୟ, ସେ ଅପ୍ରିୟ ସତ୍ୟରେ ରାଜାମାନେ ନିଜ ଦେହକୁ ନ ଟାଣି ଛଳ ନ କରି ସ୍ୱଶ୍ରେୟ ସାଧନରେ ବ୍ରତୀ ହେବା ବିଧେୟ ବୋଲି କବି କହିଛନ୍ତି। 36 ନମ୍ବର ପଦ, 63 ନମ୍ବର ପ୍ରଶ୍ନ, କବିଙ୍କ ମତରେ ମନୁଷ୍ୟର ଆୟୁଷ କିପରି ଶେଷ ହୋଇଥାଏ ବୋଲି କବି କହିଛନ୍ତି? ଏଇଟା 2 ମାର୍କ ନଚେତ 3 ମାର୍କ ହେବ। କାହିଁକି ନା କାଉନସିଲ୍ ତୁମର ମାନେ ଯେତେକ 3 ମାର୍କିଆ ପ୍ରଶ୍ନ ତାକୁ 2 ମାର୍କିଆରେ ପକାଇ ଦେଉଛି, ଆଉ ଯେତେକ 5 ମାର୍କିଆ ପ୍ରଶ୍ନ ତାକୁ 3 ମାର୍କରେ ପକାଇ ଦେଉଛି, ଆଉ 10 ମାର୍କିଆ ପ୍ରଶ୍ନକୁ 5 ମାର୍କରେ କରିଦେଇଛି। ତେଣୁ ତୁମେ କହିପାରିବ ନାହିଁ କେଉଁଟା କେତେ ମାର୍କର ହେଇପାରେ। ତେବେ ଏଠି କବିଙ୍କ ମତରେ ଆୟୁଷ କିପରି ଶେଷ ହେଉଛି ନା ସ୍ୱାଭାବିକ ଭାବରେ ଘଟ ବା କଳସ ଜଳପୂର୍ଣ୍ଣ ହୋଇ ରହିଥାଏ, କିନ୍ତୁ ଭଙ୍ଗା ମାଠିଆରେ ଜଳ ଯଦି ଭରିବା ତାହା ସ୍ୱଳ୍ପ ସମୟ ମଧ୍ୟରେ ଶେଷ ହେଇଯାଏ। ସେହିପରି ସଂସାରରେ ପ୍ରତ୍ୟେକ ପ୍ରାଣୀଙ୍କର ଆୟୁଷ ପ୍ରତିଦିନ କ୍ରମରେ କ୍ଷୟ ହୋଇ ଚାଲିଥାଏ, ଯାହାକୁ କେହି ଜାଣିପାରିନଥାନ୍ତି। ସେହି ବିଷୟ ସୂଚନା ଦେବା ପାଇଁ କବି ରାଜାଙ୍କୁ ସଚେତନ କରିଛନ୍ତି। 37 ନମ୍ବର ପଦ, କାଳର ସ୍ୱରୂପ କିପରି? ସଂସାରରେ କାଳ ବଡ଼ ନିଷ୍ଠୁର ଏବଂ ଅବିଶ୍ୱାସୀ ଅଟେ। 65 ନମ୍ବର, କାଳ କ'ଣ କରିପାରେ? ସଂସାରରେ ପ୍ରାଣୀର ଅଜାଣତରେ ସେ ସମସ୍ତଙ୍କୁ ଚକିତ କରି କାଳ ଅଚାନକ ଆସିକରି ପ୍ରାଣୀ ନିକଟରେ ଉପସ୍ଥିତ ହୋଇଯାଏ। 38 ନମ୍ବର ପଦର 66 ନମ୍ବର କୋଶ୍ଚିନ୍, କିଏ କାଳକୁ ଜାଣି ହସିଥାଏ? ସଂସାରରେ ସୁଖରେ ଜୀବନଯାପନ କରୁଥିବା ପ୍ରାଣୀ କାଳକୁ ବହୁ ଦୂରରେ ଅଛି ବୋଲି ଜ୍ଞାନ କରି ସିଏ ହସିଥାଏ। ତାପରେ 67 ନମ୍ବର, ହସୁଥିବା ଲୋକଙ୍କ ପାଇଁ କାଳର କାର୍ଯ୍ୟ କ'ଣ? କାଳକୁ ଦୂରବର୍ତ୍ତୀ ଜ୍ଞାନ କରି ହସୁଥିବା ପ୍ରାଣୀଙ୍କ ପଛପଟରେ କାଳ ହଠାତ୍ ଆସିକରି ଲୁଚିକିରି ବସିଯାଏ। ଏଇଟା ହେଉଛି କାଳର କାର୍ଯ୍ୟ। ତାପରେ 39 ନମ୍ବର ପଦର 68 ନମ୍ବର କୋଶ୍ଚିନ୍, କାଳ କ'ଣ ବୁଝିପାରେ? କାଳ ପ୍ରତ୍ୟେକ ପ୍ରାଣୀର ଜନ୍ମ ମୃତ୍ୟୁର ନିର୍ଦ୍ଧାରିତ ସମୟକୁ କାଳ ଠିକ୍ ମାତ୍ରାରେ ବୁଝିପାରେ। ତାପରେ 69 ନମ୍ବର, କାଳ ନୀତିବେଳ ବୁଝି କ'ଣ କରିଥାଏ? କାଳ ପ୍ରାଣୀର ନୀତିବେଳକୁ ବୁଝି ଆସି ଛାମୁରେ ହାଜର ହୋଇଯାଏ। 70 ନମ୍ବର, କାଳକୁ କ'ଣ ଗୋଚର ନଥାଏ? କାଳକୁ କ'ଣ ଗୋଚର ନଥାଏ ନା ଦୈନନ୍ଦିନ କାର୍ଯ୍ୟ ନିର୍ଘଣ୍ଟକୁ ସେ ବୁଝି ପ୍ରାଣୀର ସମୀପସ୍ଥ ବା ନିକଟସ୍ଥ ହେବାର ଯେଉଁ ନୀତି ନିୟମ ତାକୁ ସିଏ ଜାଣି କାଳ କ'ଣ କରେ ନା ଆସିକିରି ଉପସ୍ଥିତ ହୁଏ, ତାହା କିନ୍ତୁ ପ୍ରାଣୀ କେବଳ ଜାଣିପାରି ନଥାଏ। 71 ନମ୍ବର, ସଂସାରରେ ଖେଳୁଥିବା ମନୁଷ୍ୟର ଅବସ୍ଥା କ'ଣ ହୁଏ? ଏଇଟା 2 ମାର୍କିଆ ପ୍ରଶ୍ନ। ପ୍ରତ୍ୟେକ ମନୁଷ୍ୟ ସଂସାରରେ ଜନ୍ମଗ୍ରହଣ କରି ବହୁବିଧ କ୍ରୀଡ଼ା କରି ମନଖୁସି କରିଥାନ୍ତି, କିନ୍ତୁ ପ୍ରତିକ୍ଷଣରେ କାଳ ତାର ନିକଟରେ ଲୁଚି କରି ରହିଥାଏ। ତେବେ ମନୁଷ୍ୟର ଶେଷ ସମୟ ନିକଟତର ହେଉଛି ବୋଲି କବି ରାଜାମାନଙ୍କୁ ସଚେତନ କରିଛନ୍ତି। 72 ନମ୍ବର, କାଳ ପ୍ରତିକ୍ଷଣରେ କିପରି ଆସୁଛି ନା ପ୍ରାଣୀର ଅଜାଣତରେ ବା ଅଜ୍ଞାତରେ କାଳ ନୀରବରେ ତା ନିକଟକୁ ଆସିଥାଏ ପ୍ରତି ମୁହୂର୍ତ୍ତରେ। 73 ନମ୍ବର, କାଳର ରଥ କିପରି? ସଂସାରରେ କାଳର ରଥ ସଦାସର୍ବଦା ଗତିଶୀଳ, ନିତ୍ୟଗାମୀ। ଋତୁଚକ୍ର ଚତୁର୍ଦିଗରେ ବୃତ୍ତାକାରରେ ଘୂରିବା ପରି କାଳର ରଥ ସଦାସର୍ବଦା ଘୂର୍ଣ୍ଣନଶୀଳ ଅଟେ। ତାପରେ ପଦ ହେଉଛି 42, କୋଶ୍ଚିନ୍ ନମ୍ବର 74, କିଏ ତଳେ ଗଡ଼ି ଯାଇପାରେ? ପ୍ରତ୍ୟେକ ପ୍ରାଣୀର ଆୟୁଷ ରୂପକ ସୂର୍ଯ୍ୟ ପ୍ରତିଦିନ ତଳେ ଗଡ଼ିଯାଏ, ଅର୍ଥାତ୍ ଶେଷ ହୋଇ ହୋଇଯାଏ। 75 ନମ୍ବର ପ୍ରଶ୍ନ, ମନୁଷ୍ୟର ଲୋଭମାୟା କିପରି ବଢ଼ି ଚାଲେ ନା ପ୍ରାଣୀର ଆୟୁଷ ରୂପକ ସୂର୍ଯ୍ୟ ଶେଷ ହେବା କାଳରେ, ଆୟୁଷ ରୂପକ ସୂର୍ଯ୍ୟ ଶେଷ ହେବା କାଳରେ ତାର ଲୋଭମାୟା ତାର ବଢ଼ି ବଢ଼ି ଚାଲେ, ସୂର୍ଯ୍ୟଙ୍କ ଛାୟା ପରି ବଢ଼ି ବଢ଼ି ଚାଲେ ସେହି ପରିମାଣରେ। ତାପରେ 43 ନମ୍ବର ପଦ, 76 ନମ୍ବର ପ୍ରଶ୍ନ, ପ୍ରାଣୀର ଲୋଭମାୟାର ଚେର ସ୍ୱରୂପ କିପରି? ଆୟୁଷର ଗତି ଅନୁସାରେ ପ୍ରାଣୀର ଲୋଭମାୟାର ଚେର ତଳକୁ ଭେଦ କରି ବଢ଼ି ବଢ଼ି ଚାଲିଥାଏ। ତାପରେ 77 ନମ୍ବର ପ୍ରଶ୍ନ, ଅନ୍ତକ କାହାକୁ କିପରି ଝିଙ୍କିଥାଏ? ଯେଉଁ ପ୍ରାଣୀର ଲୋଭ ମାୟାର ଚେର ଯେତେ ପରିମାଣରେ ବଢ଼ି ଚାଲେ, ତଦନୁସାରେ ଅନ୍ତକ ବା ଯମ ସେହି ପ୍ରାଣୀକୁ ରଗଡ଼ି କରି ଝିଙ୍କିଥାଏ। 44 ନମ୍ବର ପଦ, 78 ନମ୍ବର ପ୍ରଶ୍ନ, କବି ରାଜାମାନଙ୍କୁ ହୁସିଆର ହେବା ପାଇଁ କେଉଁ ପ୍ରକାର ଚେତାବନୀ ଦେଇଛନ୍ତି? ଏଇଟା 2 ମାର୍କ ବା 3 ମାର୍କିଆ ପ୍ରଶ୍ନର ଉତ୍ତର। ଆଜୀବନ ଆମେ ଭୌତିକ ବସ୍ତୁ ପ୍ରତି ଲୋଭାସକ୍ତ ହୋଇ ଜୀବନର ସାୟାହ୍ନରେ, ଅର୍ଥାତ୍ ଜୀବନର ଶେଷ ପର୍ଯ୍ୟାୟରେ ଲୋଭମାୟାର ଚେର ବଢ଼ାଇଲେ ଅନ୍ତକର ଝିଙ୍କା ଝିଙ୍କିରୁ ନିସ୍ତାର ନଥାଏ। ଅନ୍ତକ ଆମକୁ ରୋଗଶଯ୍ୟାରେ ଘାଣ୍ଟିକିରି ଆମକୁ କଷ୍ଟ ଦିଏ। ତେଣୁ କବି ସେ ପ୍ରକାର ପ୍ରଜାବତ୍ସଳର ପ୍ରତୀକ ହେବା ନିମିତ୍ତ ରାଜାମାନଙ୍କୁ ସଚେତନ ହେବା ପାଇଁ ହୁସିଆର କରିଛନ୍ତି। ହେ ରାଜାମାନେ, ତୁମେ ସଚେତନ ହୁଅ, ହୁସିଆର ହୁଅ। ଅନ୍ତକ ସହ ଝିଙ୍କା ଝିଙ୍କିରୁ ରକ୍ଷା ପାଇଁ ବହୁ ସମୟ ପୂର୍ବରୁ ସଚେତନ ହେବା ବିଧେୟ ବୋଲି ଚେତାବନୀ ଦେଇଛନ୍ତି। 79 ନମ୍ବର ପ୍ରଶ୍ନ, 45 ନମ୍ବର ପଦ, କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ କ'ଣ କରିବା ଉଚିତ? ଏଇଟା 1 ମାର୍କିଆ। କବି ରାଜାମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଜୀବନ କାଳର ଆରମ୍ଭରୁ ଧର୍ମ ଅର୍ଜନ କରିବା ଉଚିତ, ଯାହାଫଳରେ କଠିନ ଝିଙ୍କା ଝିଙ୍କି ଆଉ ଅନ୍ତକ ସାଙ୍ଗରେ ହେବ ନାହିଁ। 80 ନମ୍ବର ପ୍ରଶ୍ନ, ଜନ୍ମ ଅନୁରୂପେ କ'ଣ କରିବା ଉଚିତ? କଠିନ ଝିଙ୍କା ଝିଙ୍କିରୁ ରକ୍ଷା ପାଇଁ ପ୍ରାଣୀ ନିଜର ଜନ୍ମ ଅନୁସାରେ ସ୍ୱକର୍ମକୁ ବିଧାନ କରିବା ଉଚିତ ବା କର୍ମ କରିବା ଉଚିତ। 46 ନମ୍ବର ପ୍ରଶ୍ନ, 81 ନମ୍ବର, 46 ନମ୍ବର ପଦ, 81 ନମ୍ବର ପ୍ରଶ୍ନ, ରାଜାମାନେ ବଡ଼ପଣକୁ କିପରି ପ୍ରାପ୍ତ ହୋଇପାରିଲେ? ରାଜାମାନେ ରାଜପରିବାରରେ ଜନ୍ମଲାଭ କରିଥିବାରୁ ପରମ୍ପରା କ୍ରମେ ବଡ଼ପଣକୁ ବା ରାଜପଦବୀକୁ ପ୍ରାପ୍ତ ହୋଇଛନ୍ତି।
82 ନମ୍ବର ପ୍ରଶ୍ନ, ଧର୍ମ ଫଳରେ କ'ଣ ଚିରସ୍ଥାୟୀ ହୋଇପାରେ? ରାଜବଂଶର ପରମ୍ପରା କ୍ରମରେ ପ୍ରାପ୍ତ ହୋଇଥିବା ବଡ଼ପଣକୁ ରାଜାମାନେ ନିଜ ଧର୍ମ ଫଳରେ ଚିରସ୍ଥାୟୀ କରନ୍ତୁ ବୋଲି ଯେଉଁଟାକି କବି ରାଜାମାନଙ୍କୁ ସଚେତନ କରିଛନ୍ତି ବା ଚେତାବନୀ ଦେଇଛନ୍ତି। ତେବେ ଏଇ 46 ନମ୍ବର ପଦ ଯାଏ ଆଜି ପାଇଁ ଭିଡ଼ିଓଟି ଏତିକି। ତେଣୁ ପିଲାମାନେ ତାକୁ ଆରମ୍ଭରୁ ଶେଷ ଯାଏ ତୁମେମାନେ ଧୈର୍ଯ୍ୟ ଧରିକିରି ଦେଖ, ଲାଇକ୍, ସେୟାର, କମେଣ୍ଟ କର ଏବଂ ତାପରେ ଆମର ଆଉ ଗୋଟିଏ ଶେଷ ଭିଡ଼ିଓ ଯିବ, ବିଷୟଟା ଶେଷ ହେଇଯିବ। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ତୁମକୁ ଗ୍ରାମାର, ଓଡ଼ିଆ ଗ୍ରାମାର ପର୍ସନ୍ ତୁମକୁ ଦିଆଯିବ, ତୁମେ ପଢ଼ିକିରି ଜାଣିବ। ଏବେ ସମସ୍ତ ସାଙ୍ଗସାଥୀଙ୍କୁ ସେୟାର କଲେ, କମେଣ୍ଟ କର, ନିଜର ମତାମତ ଦିଅ। ତେବେ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଜି ପାଇଁ ଭିଡ଼ିଓଟି ଏତିକି।